ଯୁବକଙ୍କର ମୃତ୍ୟୁ।
ଆଚ୍ଛା, କ'ଣ ହେଇଥିଲା ଆଜି?
ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧୀନସ୍ଥ ବ୍ରାହ୍ମଣଦା ପଞ୍ଚାୟତ ବ୍ରାହ୍ମଣଦା ଗ୍ରାମର ସୂର୍ଯ୍ୟକାନ୍ତ ମହନ୍ତଙ୍କ ପୁତ୍ର ବ୍ରଜକିଶୋର ମହନ୍ତ ଓରଫ କହ୍ନାଇର ବୟସ ପ୍ରାୟ 22 ବର୍ଷ ହେବ।
ବ୍ରଜକିଶୋର ମହନ୍ତ। ବାପାଙ୍କ ନାଁ?
ସୂଚନାରୁ ପ୍ରକାଶ ଯେ 12/7/2022 ତାରିଖ ଅପରାହ୍ନରେ ଘରେ ଭାତ ଖାଇ ଶୋଇଥିବା ଅବସ୍ଥାରେ ଏକ ବିଷଧର ସର୍ପ କାମୁଡ଼ିଥିଲା ବୋଲି ଘରର ସଦସ୍ୟମାନେ ଯାହା କହୁଛନ୍ତି। କାହ୍ନୁ ସାପକୁ ଦେଖିନାହାନ୍ତି। ଶୋଇଥିବା ଅବସ୍ଥାରେ ଦେହକୁ ଯନ୍ତ୍ରଣା ହେବାରୁ ପରିବାର ଲୋକେ ବସ୍ତା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ଚିକିତ୍ସାଧୀନ ଅବସ୍ଥାରେ କାହ୍ନୁର ମୃତ୍ୟୁ ଘଟିଛି। ଡାକ୍ତରଙ୍କ ରିପୋର୍ଟ ଅନୁଯାୟୀ ସାପ କାମୁଡ଼ିଥିବା ଜଣାପଡ଼ିଛି। ମୃତ୍ୟୁ ଖବର ପାଇ ବସ୍ତା ପୋଲିସ ବସ୍ତା ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ସେତେବେଳ ପର୍ଯ୍ୟନ୍ତ ଅପେକ୍ଷା କରାଯାଇଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।